କାଣା ନନି ତମର ନାଁ?
ରୟନୀ।
କେନ୍ ସ୍କୁଲରେ ପଢୁଛ?
ନାଇଁ ଯିବାର ହୋ ଗଲା ତ।
କେନ୍ ସ୍କୁଲ ପଢୁଛ? କେନ୍ ସ୍କୁଲ ନାଁ କହ।
ତୁମେ ଚୁଆନ।
ର, ତମେ ତୁମ ବ୍ରାହ୍ମଣ ତମ ସ୍କୁଲର ନାଁ କହ। ଆଚ୍ଛା, କେତେ କ୍ଲାସ୍ ପଢୁଛ?
3।
3। ତମର ନାଁ?
ଶ୍ରାବଣୀ।
କେନ୍ ସ୍କୁଲ ପଢୁଛ?
6।
କେନ୍ ସ୍କୁଲ? ଆଚ୍ଛା, ତମର 6 କ୍ଲାସ୍ର ବହିମାନଙ୍କ ନାଁ କହ। କ୍ୟା କ୍ୟା ବହି ଅଛି କହ। ହେଁ, ଜାଣିଛ? ବହି ମାନେ ପାଇଲ ନା? ନାଇଁ ମିଲବାର ତାର ବହି ମାନେ କଣକ ବି ନାଇଁ ମିଲବାର। 6 କ୍ଲାସ୍ର ନାଇଁ ମିଲବାର। ଆଚ୍ଛା, ତମେ ତମ ବହି ମାନେ ପାଇଲ ନା? ନାଇଁ ପାଇବାର। 3 କ୍ଲାସ୍ର ବହି ନାଇଁ ପାଇବାର। ଆଚ୍ଛା, ବୋଇଲେ ଗଲା 5 କ୍ଲାସ୍ର ବହି ପାଇଥିଲ? 5 କ୍ଲାସ୍ ପଢ଼ୁଥିଲ କେନୁ? 5 କ୍ଲାସ୍ର ବହି ପାଇଥିଲ? ନାଇଁ ପାଇଥି? 5 କ୍ଲାସ୍ ବହି ଏକା ନାଇଁ ଦି?
ହାଇଦ୍ରାବାଦ ଗଲି।
ହେଁ?
ହାଇଦ୍ରାବାଦ ଗଲି।
ଓ, ହାଇଦ୍ରାବାଦ ଯାଇଥିଲ। ତମେ?
ହାଇଦ୍ରାବାଦ।
ତମେ ବି ହାଇଦ୍ରାବାଦ ଯାଇଥିଲ? ହେଁ, ଏସୁ ସ୍କୁଲକେ ଗଲ ନା କେନେ ଯିବାର?
ଯାଏସନ୍, ଯାଏସନ୍।
ଯେ ଏବେ ଏଇ ବର୍ଷର ବହି ନାଇଁ ମିଲବାର?
ନାଇଁ ମିଲବାର।
ଆଚ୍ଛା, 3 କ୍ଲାସ୍ ପଢ଼ୁଥିଲ, ତମର ବହି ମାନଙ୍କର ନାଁ ସୋର ଅଛି? ସୋର ନାଇଁ ନା? ଆଚ୍ଛା, ଗୀତ ଗୋଟେ ଗାଇ ଜାନବ ତୁମର ବହିର କି କେନ୍ଟା ବି? ନାଇଁ ଜାନ? ତମେ ଜାଣିଛ? କହି ଜାନବ? ହେଁ, କେନ୍ସିଟା ବି ନାଇଁ ଜାନ? ଆଚ୍ଛା, ଏଇ ଦିଅନ୍ତୁ ଏଇଟା, ହେଟା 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 ହେଟା, ହଁ, ଏଇଟା କାଣା ଲେଖା ହେଇଛି କହିପାରିବ? ପଢ଼ି ଜାଣିଛ କାଏଁ? ହେଁ, ଓଡ଼ିଆରେ ତମେ ପଢ଼ି ଜାଣିଛ? ହେଁ, ନାଇଁ ପଢ଼ି ଜାନ? ଏଇଟା ହେଉଛି ଆମର ସରକାରୀ ବିଦ୍ୟାଳୟ ଡୁମେରଚୁଆଁରେ ପଢ଼ୁଥିବାର ଦୁଇ ଜଣ ଛାତ୍ରୀ। ଏଇଟା ଉଦାହରଣ। ଏନ୍ତା ଆପଣ ସବୁ ଜାଗାରେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅବସ୍ଥା, ଯିଏ ପଢ଼ୁଛେ ତାଙ୍କେ ବି ଜଣା ନାହିଁ ଆର୍ ଯିଏ ନେଇ ପଢ଼ବାର୍ ତାଙ୍କେ ବି ଜଣା ନାହିଁ। ଓଡ଼ିଆର ଏଇଟା ଲେଖା ହେଇছে, ଓଡ଼ିଆରେ ଆଧାର କାର୍ଡ଼, ଏଇଟା ଆଧାର କାର୍ଡ଼ ଓଡ଼ିଆରେ ଲେଖା ହେଇছে, ହେଟା ବି ସେମାନେ ପଢ଼ି ନାଇଁ ପାରବାର୍, ବହିର ନାଁ ବି ନେଇ କହିପାରବାର୍। ଇନ ତମେ ହାଇଦ୍ରାବାଦ ଯାଇଥିଲ କାଁଜି? ହେଁ, ଏଇ ବର୍ଷ ଗଲ ନା କି ସ୍କୁଲକେ?
ଯେ ଗଲେ ନା।
ଗଲେ ନା, ବହି ନାଇଁ ପାଇବାର୍?
ନାଇଁ ପାଇବାର୍।
କେବେ ଗଲ ସ୍କୁଲକେ?
ଆଇଲାକେ ଗଲେ ନା।
ବୋଲେ କେତେ ଦିନ ହେଲା ନା?
2 ମାସ ହେଲା।
2 ମାସ ହେଲା।
ସେ ଦ୍ୱିତୀୟ ଗଲ।
ମୁଇଁ ତାଙ୍କର ବିଦ୍ୟାଳୟକେ ଯାଇକରି ନେଇ ଦେଖି, କିନ୍ତୁ ଇନୁ ଦେଖିଲେ କି ଛୁଆମାନେ ବହି ତକ୍ ନାଇଁ ପାଇବାର୍। ସରକାରୀ ବିଦ୍ୟାଳୟର ଅବସ୍ଥା ଏଇଟା। ଏଇ ଛୁଆମାନେ ଦେଶର ଭବିଷ୍ୟତ ହେବେ, କେନ୍ତା କରି ଦେଶ ଗଠନରେ ଏମାନେ ସହାୟକ ହେବେ, ଏମାନଙ୍କର ଭବିଷ୍ୟତ କଥା କିଏ ଚିନ୍ତା କରୁଛି? ଗୋଟିଏ ଆଡ଼େ ଦେଶ ବିକାଶ ହେଉଛି ବୋଲି କହୁଛୁ, ଆର୍ ଗୋଟିଏ ଆଡ଼େ ଏଇ ପ୍ରକାର ବିକଳ ଚିତ୍ର ଆମର ଶିକ୍ଷାର। ଏଇ ଯୋଡ଼େ ଛୁଆ ଏଇଟା ଉଦାହରଣ। ଆପଣ ଯେକୌଣସି ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟକେ ପଶିଯିବେ ବୋଲେ ଏନ୍ତା ହିଁ ଆପଣଙ୍କ ଦୃଶ୍ୟ ମିଲବା। ବହି ନେଇ ତ ମିଲବାର୍, କିନ୍ତୁ ଆଗର ପୂର୍ବ ପାଠର ଆଲୋଚନା ବି, ଆଗର କଥା ବି ମାନେ ପଢ଼ି ଦେଇ ଜାନ। ଶିକ୍ଷା ନାଁରେ ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚା ହେଉଛି, ସେ ତାର ଚିତ୍ର ଏଇଟା ମାନେ ଆପଣମାନେ ଦେଖୁଛନ୍। ବିଜେଡ଼ି ସରକାର ଦୀର୍ଘ 23 ବର୍ଷ ରହିଲେ ବି ଶିକ୍ଷା ପ୍ରତି ତାର ଦରଦ ନାହିଁ। 5T ସଚିବ ନାଁରେ ବୁଲୁଛନ୍ ଆମର ଜଣେ ସଚିବ, ଗାଁ ଗାଁକେ ଅନୁଦାନ ଦେମୁ, ଏଇଟା ଦେମୁ, ସେଟା ଦେମୁ, କିନ୍ତୁ ବାସ୍ତବିକତା ହେଉଛି ଶିକ୍ଷାର ଯେନ୍ ମାନଟା ଏତେ ତଲକେ ଖସି ଯାଇଛି, ସେଟା ଆପଣମାନେ ନିଜେ ଅନୁଭବ କରୁଛନ୍। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଆପଣ ଦେଖୁଛନ୍ କେନ୍ ପ୍ରକାର ଶିକ୍ଷାର ବିକାଶ କରୁଛେ, ପଞ୍ଜାବରେ ଗୋଟେ ଏକ ବର୍ଷ ହେଲା କେନ୍ ପ୍ରକାର ଆଗେ ବଢ଼ୁଛି। ସରକାରର ଦାୟିତ୍ୱ ହେଲା ସରକାରୀ ବିଦ୍ୟାଳୟ, ସରକାରୀ ଅନୁଷ୍ଠାନ, ଲୋକମାନଙ୍କର ମୌଳିକ ସୁବିଧାର କଥା ଚିନ୍ତା କରବାରଟା। ଆମ୍ ଆଦମୀ ପାର୍ଟିକି ଯଦି ସୁଯୋଗ ମିଳେ, ଏଇ ପ୍ରକାର ଚିତ୍ରକେ ଆମେ ବଦଲେଇ କରି ଦେଖାମୁ। ନମସ୍କାର।
ନମସ୍କାର, ନମସ୍କାର।